ତମେ ଦିଟା କୋଉଠି ଥିଲ?
ଦୋଳି ଖେଳିବାକୁ ଯାଇଥିଲୁ।
ଆରେ ମୁଁ ପରା ସମସ୍ତ ଉଦ୍ୟାନ ବୁଲି ଆସିଲି, କାହିଁ ତମ ଦିଟାକୁ ତ କୋଉଠି ଦେଖିଲି ନାହିଁ।
ନାଇଁ ଅଜା, ଆମେ ଉଦ୍ୟାନରେ ଦୋଳି ଖେଳିଥିଲୁ।
ସତରେ?
ହଁ ଅଜା।
ହଁ ହଉ, ତେବେ ଆଜି ବିଦ୍ୟାଧ୍ୟୟନ କରିବା। ବିଦ୍ୟାଧ୍ୟୟନ କରିବଟି? ତେବେ ଆସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଏ କହିଲା,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର,
ଗୁରୁଦେବ ମହେଶ୍ୱର,
ଗୁରୁ ସାକ୍ଷାତ ପରମ ବ୍ରହ୍ମ,
ଗୁରୁ ସାକ୍ଷାତ ପରମ ବ୍ରହ୍ମ,
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ସାବାସ ସାବାସ ଲବକୁଶ ସାବାସ। ଦେଖି ଆଉ ଥରେ କହିଲା, ଗୁରୁ ବ୍ରହ୍ମା
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ବିଷ୍ଣୁ ଆହା ପରମ ବ୍ରହ୍ମ, ସାବାସ ଲବକୁଶ ସାବାସ। ଆରେ ଲବକୁଶ, ବିଦ୍ୟାଧନ ସେତିକି ଥାଉ।
ହଁ ଅଜା।
ଏଥର
କୁସ୍ତି ବିଦ୍ୟା ଅଜା।
କୁସ୍ତି ବିଦ୍ୟା ଶିଖିବା।
ହଁ ଅଜା।
ଠିକ ଅଛି। କୁସ୍ତି ବିଦ୍ୟା ଶିଖିବା ତ? ତେବେ କିଏ ଆସିବ? ଆରେ ଦି ଜଣ ଯାକ ଏକା ସାଙ୍ଗରେ? ଜଣେ ଜଣେ ଆସ। କିଏ ଆସିବ?
ଅଜା ମୁଁ।
ହେଇଗଲା। ଆରେ ଜଣେ ଜଣେ ଆସ। କିଏ ଆସିବ?
ଅଜା ମୁଁ ଆଗ।
ତୁ ତାହେଲେ ଅନୁଧ୍ୟାନ କର। ନାତି ମୋର କେତେ ହୃଷ୍ଟପୁଷ୍ଟ ହେଇଛୁ ମ। ବାহ, ଯୋଉ ବାହୁରେ ବାପା ତୋର। ମୋ ଧନ କଣ ଖାଇ ଖିଆକୁ କରୁଛୁ ରେ?
ଏ ଲାଟୋଜିନି ଖାଇକି।
ଲାକ୍ଟୋଜିନି?
ହଁ ଅଜା।
ଆହା, ଆଉ ବାଇଗଣିଆରେ ମିଳିବନି ରେ ବଜାରରେ, ବାହାଡ଼ା ବଜାରରେ ସବୁ ତ ଆଣିକି ମା ମାନେ ମୋର ଥାକ ମାରିଦେବେ।
ନା ଅଜା।
ହଉ ହଉ, ତୁ ଟିକେ ଅନୁଧ୍ୟାନ କରେ।
ହଁ ଅଜା।
ଶିକ୍ଷା ନେଉଛ ବୋଲି ଭୁଲି ଯାଉଛ କିରେ?
ନାଇଁ ଅଜା।
ମୁଁ ଭାବିଲି ସତରେ ଲାଗିଗଲା ବୋଲି। ଆହା, ହଉ, କୁସ୍ତି ବିଦ୍ୟା ସେତିକି ଥାଉ, ଏଥର ଅସ୍ତ୍ର ବିଦ୍ୟା ଶିଖିବା।
ଅସ୍ତ୍ର ବିଦ୍ୟା।
ଧର। ଆରେ ଅସ୍ତ୍ର ଏମିତି ଧରନ୍ତି, ତାହେଲେ ମାରନ୍ତି କେମିତି?
କେମିତି?
ଆହା, ବଢିଆ ଧରିଛ। ତମକୁ ଟିକେ ଲଜ୍ଜା ସରମ ନାହିଁ ହରେ? ଅସ୍ତ୍ର ବିଦ୍ୟା, ଅସ୍ତ୍ର ଧରି ଜାଣି ନା ବହୁତ କଥା କହୁଛ
ଅଜା, ଶିଖିଲେ ସିନା ଧରିବୁ।
ସତେ ନା କଣ?
ଅଜା।
ଆଉ ଭାରି ସଳଖିକି ଧରିଛୁ ତ। ଆହା, ମୋ ନାତି ଖାଲି ଉଣ୍ଡିଆରେ ବ୍ୟସ୍ତ। ଆହା, ଏଇ ଦେଖ, ଏଇଭଳି ଧର ଅସ୍ତ୍ର ହେଲା। ହଁ, କିଏ ଆସିବ?
ଅଜା, ଏମିତି। ଅଜା, ମୁଁ।
ଦି ଜଣ ଯାକ ଏକା ସାଙ୍ଗରେ ମାରୁନ, ମାରୁନ ନହେଲେ। ଏ ରହ, ଜଣେ ଜଣେ ଆସ। କିଏ ଆସିବ?
ଅଜା, ମୁଁ।
ତାହେଲେ ତୁ ଟିକେ ଅନୁଧ୍ୟାନ କର। ର ଟିକେ ଛାଡ଼ିକି ରଖୁନ ରେ। ଆରେ ପେଟରେ ଲଗେଇଛୁ ନା?
ଦେଖିବୁ ପେଟ ଭିତରେ କଣ ଅଛି।
ଆଉ କଣ, ଇଏ ପେଟ ଉପରେ ମୋର ମା ଭଉଣୀ ମା କାହାର ନଜର ନ ପଡ଼ିବ ବୋଲି ମୁଁ ଏ ତିଳକଟି କାଟିଛି, ଦେଖିବୁ ତ।
ଅଜା, କଣ ଅଛି ଦେଖିଆ।
ଆରେ ବାଇଗଣିଆରେ ଏମିତିଆ ପେଟ ନଥିବ ରେ। ସୁଧୀର ଭାଇର ଭାଇ ଗାଣ୍ଡୁ ଭାଇ, ତାର ଅଛି ବଡ଼ ପେଟ ଯେ, ହେଲେ ଏମିତିଆ ଚିକଣିଆ ପେଟ କୁଆଡ଼ୁ ଆସିବ? ଅଛି, ଦେଖି ବୁଲିକି ଦେଖିଲ ନା, କାହାର ନାହିଁ। କହିଲା ପେଟରେ କଣ ଅଛି ଦେଖିବ। ହଁ ହଉ, ଅସ୍ତ୍ର ବିଦ୍ୟା ସରିଲା, ଏଥର ଧନୁର୍ବିଦ୍ୟା।
ଧନୁର୍ବିଦ୍ୟା।
ପିଲାମାନେ ଟିକେ ଦୂରକୁ ପଳ, ଗୋଡ଼ି ଫୋଡ଼ି ବାଜିବ, ଦୂରକୁ ପଳ ଟିକେ। ଧର। ଆରେ ଟିକେ ବୁଲିଯା ରେ, ଟିକେ ବୁଲିଯାଅ। ଆରେ ଅସ୍ତ୍ର ଏମିତି ଧରନ୍ତି?
ଆଉ କେମିତି ଧରନ୍ତି ଅଜା? ଆଉ କେମିତି ଧରନ୍ତି?
ଚାଲ ଟିକେ ଦେଖି, ତୀର କେମିତି ଟିକେ ଦେଲ ଟିକେ, ମୁଁ ଟିକେ ଦେଖିବି ଟିକେ ହେଲେ। ହଁ ଦେଖି ଦେଖି, ହଁ ହଁ,
ଅଜା, ଏମିତି।
ଏଇଭଳି। ତାହେଲେ ମାରନ୍ତି କେମିତି? ହା ହା ହା, ମରି ଯାଉଥାଏ। ଆରେ ଏମିତି ଯଦି ଧନୁ ଚାଳନା କରିବ ତାହେଲେ ସମ୍ପୂର୍ଣ୍ଣ ସୁରକ୍ଷିତ ମୋର ବାଇଗଣିଆ ଗ୍ରାମବାସୀ। ଆଉ କଣ ଜାଣିଛ କିଛି? କହିଲେ ସିନା ଶିଖିବୁ, ଆଉ କିଛି ଜାଣିନ ରେ? ଆହା, ଛି ଛି ଛି, ଧନୁ ଧରି ଜାଣିନା ନା ଧନୁ ବିଦ୍ୟା ଶିଖାନ୍ତୁ ହେମନେ କଣ? ଆହା, ଏଇ ଦେଖ, ଦିଅ ତୀର। କେ ଆସିବ? ତୁ ଟିକେ ଅନୁଧ୍ୟାନ କର। ରହ ରହ ରେ। ତମେ ଦିଟାକ ମନେ ମନେ କଣ ଭାବୁଛ କି? ଆଁ, ତୁମ ଦିଟା ଗୋଟେ ପରୀକ୍ଷା ଦେବାକୁ ପଡିବ। ରାତିକି ଦେଖିବା ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହେଉଛି। ଆରେ ଲବ, ତୁ ଏ କଦମ୍ବ ବୃକ୍ଷକୁ ଲକ୍ଷ୍ୟ କରି ଏକ ଶର ନିକ୍ଷେପ କର। ଏ କୁଆ ବୁଡ଼ିଲା ପରିକା, କୁଆ ଯେମିତି ପାଣିରେ ବୁଡ଼ିବ ଝାଡ଼ି ହବନି। ଆଁ, ତୁ ଖାଲି କଣ ଏମିତି ପକଉଛୁ? ଆଁ, ଆରେ ସମାନ ଭାବରେ ରଖିବ, ସମାନ ଭାବରେ ରଖୁଥିବ। ହେଲା, ଠିକ ଅଛି। ଆରେ ଲବ,
ଅଜା,
ତୁ ଏ ତମାଲ ବୃକ୍ଷକୁ ଲକ୍ଷ୍ୟ କରି ଏକ ଶର ନିକ୍ଷେପ କର।
ହଁ ଅଜା।
ଦେଖି। ଆରେ ଦୋଷ ନା ତୋ ଶିକ୍ଷା ପାଇବାର ଦୋଷ?
ଅଜା, ଶିକ୍ଷା ପାଇବାର ଦୋଷ।
ଠିକ ଅଛି, ଧନ୍ୟବାଦ ମୋ ନାତି। ଦେଖ, ହେଲା ମୋ ନାତିର ଫୁସ କିନା କଣ ହେଇଗଲା? ହଁ, ହଉ, ଧନୁଟି ମାନେ ଥୋଇଦେ। ଦେଖିବା ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହୋଇଛି। ଟିକେ ଆଖିଟି ମାନେ ବୁଝିଦିଅ। ହଁ, ପରୀକ୍ଷାରେ ଲବ ଆଗେଇଛି। ତୁ ତ ଏମିତି କହିଲେ କେମିତି ହବ ଯେ? ଲବ ଆଗେଇଛି ପରା।
ନାଇଁ ଅଜା, ମାରି ପକେଇବି।
ନାଇଁ ନାଇଁ ନାଇଁ, ରହରେ। ହଁ, ହେଲା ହେଲା ହେଲା, କୁଶ ଆଗେଇଛି। ଆଉ କଣ ଏଇଟା ଗୋଟେ କଥା? ମାରି ପକେଇବୁ?
ମୁଁ ଆଗେଇଛି।
ତୁ ମୁଁ କଣ ତତେ କଣ ତାକୁ କହିଥିଲି ଯେ କହିଲେ ହଁ ହେଲା ହେଲା, ତୁ ଆଗେଇଛୁ, ଆଉ କଣ ଏଇଟା ଗୋଟେ କଥା?
ନାଇଁ ଅଜା।
ମାରିନୁ ନହେଲେ ନାଇଁ। ରହ ରହ ରହରେ। ହଁ, ହେଲା ହେଲା, ତମେ ଦି ଜଣ ଯାକ ଆଗେଇଛ। ଆରେ ଆପଣମାନେ ଖୁସି ତ?
ହଁ ଅଜା।
ତୁମେ ମହାଭୟଙ୍କର ସିଂହରେ ଲବକୁଶ, ଦୁଇ ଭାଇ ଭୟଙ୍କର। ଆରେ ଧନର ବାଣେ ତୁମେ ଛିଣ୍ଡାଇ ନ ଦେବ, ଧନର ବାଣେ ତୁମେ ଛିଣ୍ଡାଇ ନ ଦେବ। ଲବକୁଶ, ମହା ମହାମେରୁଗିରି ଶୃଙ୍ଖରେ
ତୁମେ।
ଓ ଦୁହିଙ୍କ କରନାରେ ଜୟ ମନ୍ତ୍ର ଦେଲେ, ସୁମରିଲେ ଅସ୍ତ୍ର
ଆସିବରେ
ଆରେ ଏହି ଆଶୀର୍ବାଦ ଦେଉଅଛି ମୋରେ, ଏହି ଆଶୀର୍ବାଦ ଦେଉଅଛି ମୋରେ। ଲବକୁଶ, ମୁନି ଋଷି ହୋଇବେ।
ଆନନ୍ଦରେ।
ଆରେ ଲବକୁଶ, ବହୁତ ବିଳମ୍ବ ହେଲାଣି, ମାତା ତେଣୁ ତୁମର ବିରକ୍ତ ହେବେନି। ଚାଲ ଥରେ ଆଶ୍ରମକୁ ଯିବା। ଯିବା ହାରି, ଆଶ୍ରମକୁ ଯିବା ତ? ତୁମେ ଆସ।
କେମିତି ଯିବୁନି?
ଆଉ କେମିତି ଯିବ?
କାନ୍ଧରେ ବସିକି ଯିବୁ।
ଏ ବୟସରେ ତମକୁ ଚନ୍ଧ କରିକି ନେବି?
କାନ୍ଧରେ ଯିବୁ।
ଆଉ ବସୁନା କଣ, ଏଡ଼େ ବଡ଼ ମଉଜା ତମକୁ ଖାଇବାକୁ ଦେବେନି କି? ବସ୍ତରେ ମୁଁ ଯାଉଛି। କାନ୍ଧରେ ବସିଲେ ଯିବ, ନହେଲେ ଯିବନି। ହଁ ହଉ, ଦେଖିବା, ଚେଷ୍ଟା କରିବି। ଆଉ ଏ ଦେଖୁଛ ମୋର ପେଟ ଅବସ୍ଥା, ଆରେ କୋଉ ଭଳିଆ ହେଲାଣି, ଚମ ଧୁଡୁ ଧୁଡୁ ହେଲାଣି, ପେଟ ଓହଳି କୁଆଡ଼େ ତଳେ ପଡ଼ିଲାଣି, ଦାଢି ସବୁ ଝୋଟ ହେଇଗଲାଣି। ଏ ବୟସରେ ତମ ଦି ଜଣ ଯାକ ଏକା ସାଙ୍ଗରେ ଯିବ କହୁଛ? ହଉ ରହ ରହ ଟିକେ, ମୁଁ ଟିକେ ଦେଖେ। ତତେ ମୋର ଭୟ ନାହିଁ ଯେ, ଟିକେ ତ ହେଇଛି, କେତେ ଭାରି ହବୁ କେଜାଣି। ତୋର ଠିକ ଅଛି, ତତେ ତ ଦେଖିଲେ ମୋର କଣ ହଉଛି ରେ। ତୁ ବାପା ବାଉ, ଏ ମାଉଁସ ଗୁଡ଼ା ଖାଲି ଫୁଲିକି ଅଛି ରେ। ହଉ ଦେଖିବା ତୁ କେତେ ଭାରି। ଏ ବାପା, ଏ ରହ, ତୁ ଟିକେ ଡାହାଣ ପଟକୁ, ତୁ ଟିକେ ବାଁ ପଟକୁ ଚା। ଲବକୁଶ, ଆରେ ବୁଢାକୁ ପରିଶ୍ରମ ପଡ଼ିଲେ ପଡୁ ପଛେ ତମକୁ ନବ ବୋଲି ରାଜି ପଡୁଛି। ହେଲା, ଟିକେ ଧୀରେ ବସିବ ରେ। ସିନା ଏତେ ଆଣ୍ଟରେ କହୁଛି, ମୋ ଅବସ୍ଥା ଭଲ ନାହିଁ ରେ। ହେଲା, ଟିକେ ଧୀରେ ବସିବ। ରହ। ଆରେ ର, ନେବି ତ କହୁଛି, ନ ନେବି କି? ମୁଁ ତ ନେବି କହିଲି, ଏତେ ଉଚ୍ଛନ୍ନ କଣ ପାଇଁ? ଆଉ ବସିବା କଥା ତ। ରହ ରହ, ମୁଁ ଟିକେ ସଜବାଜ ହୁଏ, ତାପରେ ବସିବି। କୋଉ ଛାଡ଼ିବ ଯେ, ଆଉ କାହିଁ ଡେରି କରିବା? ବସ।